ଆଜିର ଭିଡ଼ିଓରେ ଆମେ ଗୋଟେ ନୂଆ ଜିନିଷଟେ ଜାନ୍ମା, ଗୋଟେ ନୂଆ ଟପିକ୍ଟେ ଆମେ ଶୁନ୍ମା, ଗୋଟେ ଷ୍ଟୋରି ଗୋଟେ କି ଆମର୍ ଭକ୍ତ ଆଉ ଭଗବାନଙ୍କର ଭିତରେ ଗୋଟେ ଯେନ୍ ବାର୍ତ୍ତାଳାପଟେ ହେସି, ସେ ବାର୍ତ୍ତାଳାପଟା ଆମେ ଗୋଟେ ଷ୍ଟୋରିଟେ ନେମା ଆଉ ଶୁନ୍ମା କି ଗୋଟେ ଥର ନାରଦ ଭଗବାନ ବିଷ୍ଣୁଙ୍କୁ ଗୋଟେ ପ୍ରଶ୍ନ ପଚରାସନ୍ କି ହେ ପ୍ରଭୁ, ମୁଇଁ ଆପଣଙ୍କର ପାଖେ ପାଖେ ସବୁବେଲେ ଅଛେନ, 24 ଘଣ୍ଟା ଆପଣଙ୍କର ପାଖେ ଏକା ରହୁଛେଁ, ଆଉ ମୁଇଁ ଆପଣଙ୍କର ସବୁଠାରୁ ବଡ଼ ଭକ୍ତ ନି ହେଇପାରନି ଯେ ଆପଣ ସବୁବେଲେ ମର୍ତ୍ତ୍ୟ ଉପରେ ଆପଣଙ୍କର ନଜର ରଖିଥିସନ୍, ଏନ୍ତା ହିଁ ମୋର୍ଠୁ ବି ଆଉ ବଡ଼ ଭକ୍ତ କିଏ ମର୍ତ୍ତ୍ୟରେ ଅଛନ୍ କେଁ ବୋଲି ନାରଦ ଭଗବାନ ବିଷ୍ଣୁଙ୍କୁ ଗୋଟେ ପ୍ରଶ୍ନ ପଚରାସନ୍। ତ ବିଷ୍ଣୁ ଟିକେ ହସି ଦେସନ୍ ଆଉ ନାରଦକୁ ଆନ୍ସର୍ ଦେସନ୍ କି ହଁ, ତୋର୍ଠୁ ବି ଆଉ ବଡ଼ ଭକ୍ତ ମର୍ତ୍ତ୍ୟରେ ଅଛନ୍, ଆଉ ଯା ତାହାକେ ପରୀକ୍ଷା କରି ଦେଖିବୁ ଯା ବୋଲବେ। ତ ନାରଦ କହିବେ କିଏ ସେଟା ଭଗବାନ ବୋଲବେ। ତ ବିଷ୍ଣୁ ଯା ସେ ଆଡ଼େ ଦେଖ, ଜଣେ ଗୋଟେ ତାର ମୁଣ୍ଡ ଉପରେ ଗୋଟେ ଘାସ ବୋଝାଟେ ଲଦିଛେ ଆଉ ଯାଉଛେ, ସେ ଲୋକ ହଉଛେ ମୋର ବଡ଼ ଭକ୍ତ, ତୁଇ ଯା ତାହାକେ ପରୀକ୍ଷା କରିବୁ, ଯା ଦେଖିବୁ କି ତୋର୍ ନୁ ବି ସେ ମୋର୍ ବଡ଼ ଭକ୍ତ ହେଇଥିବା। ତ ନାରଦ ହଉ ଠିକ୍ ଅଛେ, ଦେଖୁଁ କେନ୍ତା ବଡ଼ ଭକ୍ତ ଯେ ଦେଖୁଁ ବୋଲବେ ଆଉ ତାହାକୁ ପରୀକ୍ଷା କରବାର୍କେ ନାରଦ ମର୍ତ୍ତ୍ୟମଣ୍ଡଳକେ ପଲେଇ ଆସିବେ। ଆଉ ଦେଖିବେ ଯେ ସେ ଯେନ୍ ଲୋକକେ କହିଥିବେ ବିଷ୍ଣୁ, ସେ ଲୋକ କାଣା କହୁଛେ କି ସକାଳୁ ଉଠୁନ୍ ସାର୍, ଉଠଲାକେ ଖାଲି ହେ ଭଗବାନ ହେ ବିଷ୍ଣୁ ବୋଲି ଥରେ ଡାକୁଛେ ଆର୍ ତାର୍ ନିତ୍ୟ କର୍ମରେ ଲାଗିକରି ଫେନ୍ ତାର୍ କାମ କବାର୍ ସବୁ କରୁଛେ ଆରୁ ଚାଲିଛେ। ଦିନ ସାରା ସେ ତାର୍ କାମ କରି ସାରିଲା ପରେ ଫେନ୍ ଯେତେବେଲେ ସନ୍ଧ୍ୟାକେ ରାତି ଯେତେବେଲେ ଶୋଉଛେ, ତାର୍ ଖଟ୍କେ ଯେତେବେଲେ ଯାଉଛେ ଶୋଇବାର୍କେ, ସେ ଟାଇମ୍ରେ ଫେନ୍ ଥରେ ହେ ଭଗବାନ ହେ ବିଷ୍ଣୁ ବୋଲି ଡାକୁଛେ। ତ ନାରଦ ଦେଖିବେ ଗୋଟେ ଦିନ ଆଉ ପଲେଇ ଆସିବେ। ଦେଖିବେ ଦୁଇ ନମ୍ବର ଦିନ ଫେନ୍ ସେହି ଜିନିଷ ଏକା, ସକାଳୁ ଉଠିଲେ କେ ଥରେ ହେ ଭଗବାନ ହେ ବିଷ୍ଣୁ ବୋଲଛେ, ରାତି ଶୋଇଲା ବେଲକେ ଥରେ ଖାଲି ହେ ଭଗବାନ ହେ ବିଷ୍ଣୁ ବୋଲଛେ। ଦେଖିଦେବେ ନାରଦ ଆର୍ ପଲେଇ ଆସିବେ ଆଉ ବିଷ୍ଣୁଙ୍କୁ କହିବେ, ହେ ପ୍ରଭୁ, ମୁଇଁ ତ ତାହାକେ ଦେଖିନି 24 ଘଣ୍ଟା, ସେ ଉଠଲାକେ ଖାଲି ଆପଣଙ୍କର ନାଁ ଧରୁଛେ, ଶୋଇଲା ବେଲକେ ଆପଣଙ୍କର ନାଁ ଧରୁଛେ, ଦିନକ ଦୁଇଥର ନାଁ ଧରୁଛେ, ମୁଇଁ ତ ଆପଣଙ୍କର ପାଖେ 24 ଘଣ୍ଟା ଅଛେନ, ଆଉ ସେ କେନ୍ତା କରି ମୋର୍ଠୁ ବଡ଼ ଭକ୍ତ ହେଇଗଲା? ଏଇଟା ନାରଦ ବିଷ୍ଣୁଙ୍କୁ ଗୋଟେ ପ୍ରଶ୍ନ କରିବେ ଫେନ୍। ତ ବିଷ୍ଣୁ ବୋଲବେ, ଠିକ୍ ଅଛେ, ତୁଇ ତ ତାର ପରୀକ୍ଷା କରି କରି ପଲେଇ ଆସିଲୁ ବାବୁ, ତୋର ଗୋଟେ ପରୀକ୍ଷା କର୍ମା। ନାରଦ ଠିକ୍ ଅଛେ ବୋଲବେ। ବିଷ୍ଣୁ କାଁ କରିବେ, ଗୋଟେ ମାଠିଆରେ ପାଣି ଗୋଟେ ମାଠିଆ ପୁରା ଭରିଦେବେ ଆଉ ନାରଦ କିଏ ତାଙ୍କର ମୁଡ଼େ ଏଇଟା ବୁହୁ ତୁଇ ଆରୁ ମୋର୍ ଚାରି ପାଖେ କିନ୍ଦରୁ ବୋଲିବେ। କିନ୍ତୁ ତୁଇ ଯେତେବେଲେ କିନ୍ଦିରବୁ ଧ୍ୟାନ ରଖିଥିବୁ କି ତୁଇ ଇ ମାଠିଆର ପେନ୍ ଗୋଟେ ବୁନ୍ଦା ବି ତଲେ ନି ପଡ଼ବାର୍ କଥା, ଆଉ କିନ୍ଦରୁ ମୋର୍ ଭାଁରେ ତୁଇ କିନ୍ଦରୁ କହିବେ। ନାରଦ ହଉ ଠିକ୍ ଅଛେ ଆଜ୍ଞା ବୋଲବେ। ନାରଦକୁ ତ ପରୀକ୍ଷା କରାହଉଛେ ନା। ତ ନାରଦ ଠିକ୍ ଅଛେ ବୋଲବେ। ମାଠିଆରେ ତାପରେ ପାଣି ମାଠିଆ ଧରବେ, ମୁଡ଼େ ବୁହିବେ ଆରୁ କିନ୍ଦିରିବେ। ଯେତେବେଲେ ନାରଦ କିନ୍ଦିରିବେ, ବିଷ୍ଣୁ ଚାରିପାଟେ ପଟେ ଯେତେବେଲେ କିନ୍ଦିରିବେ, ନାରଦ କାଣା ତାଙ୍କର ଧ୍ୟାନ କେନ ରହିଯିବା କି ସେ ମାଠିଆରୁ ଭଗବାନ ତ କହିଦେଇଛନ୍ ନା ତାହାକୁ ମାଠିଆରୁ ପାଣି ନି ପଡ଼ବାର୍ କଥା ବୋଲି। ନାରଦ କାଁ କରିବେ, ସେ ମାଠିଆରୁ କେନ୍ତା ଗୋଟେ ବୁନ୍ଦା ବି ପାଣି ନି ପଡ଼ବା ଯେ ସେ ଆଡ଼େ ତାଙ୍କର ଧ୍ୟାନଟା ରହିଯିବା। କିନ୍ଦିରି କରି କିନ୍ଦିରି ଦେବେ ଭାଁରେ। ଆଉ କିନ୍ଦିରି ସାରିଲା ପରେ ପ୍ରଭୁ ହଁ ଆଜ ଦେଖୁନ୍ ଆପଣଙ୍କର ମାଠିଆ ଯେନ୍ଟା ଦେଇଥିଲେ ସେ ମାଠିଆର ଗୋଟେ ବିନ୍ଦୁ ବୁନ୍ଦା ବି ପେନ୍ ତଲେ ନି ପଡ଼ି, ଯେନ୍ତାକି ସେନ୍ତା ଅଛେ, ଦେଖୁନ୍ ଆଜ ଧରୁନ୍ ବୋଲବେ ନାରଦ। ବିଷ୍ଣୁ ତାରପରେ ଫେନ୍ ଘା ଟିକେ ହସିଦେବେ ଆର୍ କହିବେ, ଆରେ ବାବୁ, ତୁଇ ଯେତେବେଲେ ତୋତେ ମାଠିଆରେ ପାଏନ୍ ଧରିକରି ବୁଲବାର୍କେ କୁହାହେଲା, ତୁଇ ଗୁଟେ ଥର ବି ମୋର୍ ନାଁ ନି ଧରଲୁ, ଯେନ୍ଟାକି ତୋର୍ ଧ୍ୟାନଟା
ପାଣି ମାଠିଆ ଆଡ଼େ ରହିଗଲା ଆଉ ତୁଇ ମୋର୍ ନାଁକେ ଥରେ ବି ଧରି ନି ପାରିଲୁ। କିନ୍ତୁ ସେ ଲୋକଟା ଦିନକ ଦୁଇଥର ହେଲେ ମୋର୍ ନାଁ ଧରୁଛେ, ସେ ତାର୍ କାମ ବେଲକେ କାମ କରୁଛେ, କିନ୍ତୁ ସକାଲୁ ସନ୍ଧ୍ୟାକେ ଦିନକ ଦୁଇଥର ମୋର୍ ନାଁ ତାର୍ ନିଜର ଆନ୍ତରିକରୁ ଧରୁଛେ। ତ ଏବେ କହ କି ତୁଇ ମୋର୍ ବଡ଼ ଭକ୍ତ ନା ସେ ମୋର୍ ବଡ଼ ଭକ୍ତ? ତ ନାରଦ ବି କହେସନ୍, ହଉ ଭଗବାନ, ସେ ଏକା ତମର ବଡ଼ ଭକ୍ତ ବୋଲି ନାରଦ ନିଜେ ତାକର୍ ଭୁଲକେ ସ୍ୱୀକାର କରସନ୍। ତ ଏଥିରୁ ଆମେ ଜାନୁଛୁଁ କି ଜଣେ 24 ଘଣ୍ଟା ଭଗବାନକେ ଖାଲି ଦେଖୁଥିଲେ ନି ହୁଏ, ନିଜର ମନ ଭିତରେ ଭଗବାନକେ ଦୁଇଥର ଡାକିଦେଲେ, ନିଜର ଆନ୍ତରିକରୁ ଭଗବାନକେ ଡାକିଲେ ବି ଭଗବାନ ତାଙ୍କର ଉପରେ ପ୍ରସନ୍ନ ହେସନ୍।